ଦିନକୁ ଦିନ ବଢୁଛି କିଙ୍ଗ ଖାନଙ୍କ ପୁଅ ଆର୍ଯ୍ୟନଙ୍କ ଅଡୁଆ। ଡ୍ରଗ୍ସ ମାମଲାରେ ଗିରଫ ହୋଇଥିବା ଆର୍ଯ୍ୟନ ଖାନଙ୍କ ବେଲ ଆବେଦନ ଖାରଜ ହୋଇଯିବା ସହ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ଦିଆଯାଇଛି ପଠାଇ। ଆର୍ଯ୍ୟନ ଖାନଙ୍କ ସହ ଅନ୍ୟ ୭ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ବିଚାର ବିଭାଗ ହାଜତକୁ ଦିଆଯାଇଛି ପଠାଇ। ଆଜି ଆର୍ଯ୍ୟନଙ୍କ ଜାମିନ ଆବେଦନର ଶୁଣାଣି। ଭୂକମ୍ପ ଝଟକାରେ ଥରିଲା ଲଦାଖ। ଶୁକ୍ରବାର ରାତି ପାଖାପାଖି 12:30 ସମୟରେ ଭୂକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 3.8। କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଏନେଇ ନ୍ୟାସନାଲ ସେସମୋଲୋଜି ସେଣ୍ଟର ପକ୍ଷରୁ ସୂଚନା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ୫୨୪ ଜଣ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ମଧ୍ୟରୁ ୩୦୬ ଜଣ ସଙ୍ଗରୋଧ କେନ୍ଦ୍ରରେ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ ୨୧୮। ଏଥିମଧ୍ୟରୁ 18 ବର୍ଷରୁ କମ୍ ବୟସ୍କ ୭୫ ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଚିହ୍ନଟ। ଭାରତର କୋଭିଡ ଲଢ଼େଇକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ପ୍ରଧାନମନ୍ତ୍ରୀ କହିଲେ, କୋୱିନ୍ ପ୍ଲାଟଫର୍ମ ତିଆରି କରି ଭାରତ ବିଶ୍ୱକୁ ଦେଖାଇ ଦେଇଛି କେମିତି ଏତେ ବ୍ୟାପକ ସଂଖ୍ୟାରେ ଏକ ବିଶାଳ ଦେଶର ଲୋକଙ୍କୁ ଟିକା ଦିଆଯାଇପାରେ। ସୁପ୍ରିମକୋର୍ଟରେ 10 ବର୍ଷ ପୁରୁଣା ବିବାଦର ସମାଧାନ। ବିଦ୍ୟୁତ ନିୟାମକ ଆୟୋଗ ଓ ସେବି ମଧ୍ୟରେ ଥିଲା ବିବାଦ। ଉଭୟ ସଂସ୍ଥାର କ୍ଷମତା ଧାର୍ଯ୍ୟ କଲେ କୋର୍ଟ। ପବିତ୍ର ଦଶହରା ଉପଲକ୍ଷେ ଚାଲିଥିବା ଷୋଳ ପୂଜାର ଗୁରୁବାରଠାରୁ ନବରାତ୍ରି ପୂଜା ଆରମ୍ଭ। ଏଥିସହ ଆଜି ଶୁକ୍ଳ ପ୍ରତିପଦା ତିଥିରେ ଶ୍ରୀମନ୍ଦିରରେ ଗୁପ୍ତ ଗୁଣ୍ଡିଚା ଯାତ୍ରା ବି ଆରମ୍ଭ। ପୂର୍ବରୁ ଦୁର୍ଗାମାଧବ ଏକାଠି ରୁଦ୍ଧା ହେଲା ପରେ ମୂଳାଷ୍ଟମୀରେ ମା ବିମଳାଙ୍କ ମନ୍ଦିର ଯାତ୍ରା କରୁଥିଲେ। ଆଜିଠାରୁ ନବରାତ୍ରି ପୂଜା ସହ ଦୁର୍ଗା ମାଧବଙ୍କ ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରା ଆରମ୍ଭ। ପୁରୀରେ ବାଣ୍ଟିଲେ ସ୍ମାର୍ଟ ହେଲ୍ଥ କାର୍ଡ। ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ, କହିଲେ ମୁଖ୍ୟମନ୍ତ୍ରୀ। ଟଳିଲା ପୂଜା ବେଳକୁ ବାତ୍ୟା ଡର। ପୂଜାରେ ବର୍ଷା ହେବ, ଭିଜିବ ସାରା ଓଡ଼ିଶା। ହେଲେ 17 ବେଳକୁ ବାତ୍ୟା ସମ୍ଭାବନା। ପାଣିପାଗବିତ୍ ଏଭଳି ପୂର୍ବାନୁମାନ। ତେଲୁଗୁ ଷ୍ଟାର ପ୍ରଭାସ ନବରାତ୍ରିର ପ୍ରଥମ ଦିନରେ ତାଙ୍କର 25ତମ ଫିଲ୍ମର ଟାଇଟେଲ୍ ଘୋଷଣା କଲେ। ଏହି ଫିଲ୍ମଟି ଅର୍ଜୁନ ରେଡ୍ଡି ଏବଂ କବୀର ସିଂ ଫେମ୍ ନିର୍ଦ୍ଦେଶକ ସନ୍ଦୀପ ରେଡ୍ଡି ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରଡକ୍ସନ୍ସ ଟି ସିରିଜ୍ ଏବଂ ଭଦ୍ରକାଳୀ ପିକ୍ଚର୍ସ ଦ୍ୱାରା ପରିଚାଳିତ। ଏହା ଏକ ବହୁଭାଷୀ ଫିଲ୍ମ ହେବ, ଯାହାର ନାମ ରହିଛି ସ୍ପିରିଟ୍। ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆଜି ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି କୋଲକାତା ନାଇଟ୍ ରାଇଡର୍ସ ବନାମ ରାଜସ୍ଥାନ ରୟାଲ୍ସ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ରାଜସ୍ଥାନ। ନିର୍ଦ୍ଧାରିତ ଓଭରରେ ୪ ୱିକେଟ୍ ହରାଇ ୧୭୧ ରନ୍ ସଂଗ୍ରହ କରିଛି କୋଲକାତା। ଓପନର ଶୁଭମାନ ଗିଲ୍ଙ୍କ ଦର୍ଶନୀୟ ଅର୍ଦ୍ଧଶତକ ବଳରେ ଫାଇଟିଂ ଟୋଟାଲ ସ୍କୋର କରିଛି କେକେଆର୍।